ତାଳଚେର ଭରତପୁର କୋଇଲା ଖଣିରେ ମାଟି ଦବିବା ଘଟଣା ଆଜି ଦ୍ୱିତୀୟ ଦିନରେ ମଧ୍ୟ ପୁଣି ଥରେ ରେସ୍କ୍ୟୁ ଅପରେସନ ଟିମ୍ ସକାଳୁ ଆରମ୍ଭ ହୋଇଛି। ଗତକାଲି ଗୋଟିଏ ଡେଡ୍ ବଡି ଉଦ୍ଧାର କରାଯାଇଥିବା ବେଳେ ମାଟି ଭିତରେ ଆହୁରି ୩ ଜଣ ଫସି ରହିଥିବା ଅନୁମାନ କରାଯାଉଛି। ସେଥିପାଇଁ ଆଜି ସକାଳୁ ପୁଣି ଅପରେସନ ଆରମ୍ଭ ହୋଇଛି। ୩୦ ଜଣିଆ ଏନଡିଆରଏଫ ଟିମ୍ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ମାଇନ୍ସ ରେସ୍କ୍ୟୁ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଯାହା ସୂଚନା ବର୍ତ୍ତମାନର ଯେ ଆଜି ସକାଳୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା କିଛି ସକ୍ସେସ୍?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ତ ରହିଛି। ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ଲାନିଂ ମଧ୍ୟ ହେଇସାରିଛି କିଭଳି ଭାବରେ ଯୋଉ ଫସି ରହିଛନ୍ତି ବାକି ୩ ଜଣ, ତାଙ୍କୁ କେମିତି ଉଦ୍ଧାର କରାଯାଇ ପାରିବ ସେ ସମ୍ପର୍କରେ ପ୍ଲାନିଂ ମଧ୍ୟ ଆରମ୍ଭ ହୋଇଛି। ଏନଡିଆରଏଫ ର ୩୦ ଜଣିଆ ଟିମ୍ ଆସିକି ମଧ୍ୟ ପହଞ୍ଚି ସାରିଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଅଧିକା ଏନଡିଆରଏଫ ଟିମ୍ ଆସିଥିଲେ। ସେମାନେ ମଧ୍ୟ ଖଣି ବୁଲିକି ଦେଖିଛନ୍ତି। କିନ୍ତୁ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଉଛି, ଯେହେତୁ ଏତେ ମାତ୍ରାରେ ମାଟି ଆସିଛି ଏବଂ ଭର୍ଟିକାଲ ଲାଇନରେ କୋଇଲା ସବୁ ରହିଛି ଖଣି ଭିତରେ, ତ ଯଦି କିଛି ବିଶୃଙ୍ଖଳା ଘଟିବ, ପୁଣି ବିଶୃଙ୍ଖଳା କିଛି ଘଟିବ, ତାହେଲେ ତାଙ୍କ ପାଇଁ ଚ୍ୟାଲେଞ୍ଜ ହବ। ତେଣୁ ୟା ଉପରେ ଦୃଷ୍ଟି ଦେଉଛନ୍ତି ଏବଂ ରାତିରେ ହାଇମ୍ୟାକ୍ସ ଲାଇଟ୍ ଲାଗିଥିଲା ଏବଂ ରାତି ତମାମ ସେମାନେ ନିରୀକ୍ଷଣ କରିଥିଲେ ଏବଂ ସକାଳୁ ସକାଳୁ ପୁଣି ଥରେ ରେସ୍କ୍ୟୁ ଟିମ୍, ଏମସିଏଲ ଯୋଉ ରେସ୍କ୍ୟୁ ଟିମ୍ ଅଛି ଏବଂ ଏନଡିଆରଏଫ ଟିମ୍ ପକଲିନ ନେଇକି ସେଇ ଜାଗା ଖୋଳୁଛନ୍ତି ଏବଂ ସେଇ ଜାଗାରେ କେତେ କେତେ ଜଣଙ୍କର ଆଉ ଫସି ରହିଛନ୍ତି ତାକୁ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।
ତେବେ ପାର୍ଥ, ଯାହା ସୂଚନା ଅର୍ଲି ମର୍ଣ୍ଣିଂରୁ ଆଜି ଭୋରରୁ ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଉଦ୍ଧାରକାରୀ ଟିମ୍ କ'ଣ କହୁଛନ୍ତି? ଆଜି ଦିନ ସାରା ଯଦି ଉଦ୍ଧାର କାର୍ଯ୍ୟ ଜାରି ରହିବ ନିଶ୍ଚିତ ଭାବରେ ସଫଳତା ମିଳିବ, କାରଣ କୁହାଯାଉଛି ଆହୁରି ୩ ଜଣ ମାଟି ତଳେ ଫସି ରହିଛନ୍ତି।
ଦେଖନ୍ତୁ, ଆଜିକାଲି ତ ବହୁତ ଟେକ୍ନିକାଲ ଟିମ୍ ମଧ୍ୟ ଅଛନ୍ତି, ତାଙ୍କ ଟେକ୍ନିକାଲ ଡିଭାଇସ ମଧ୍ୟ ହେଇସାରିଲାଣି। ତ ଯେଉଁ ଜାଗାରେ କିଏ ଫସି ରହିଛି, ଡେଥ୍ ବଡି ମନେ କରନ୍ତୁ କୋଉଠି ଜାଗାରେ ଥିବ, ସେଟା ମଧ୍ୟ ଡିଟେକ୍ଟ କରାଯାଇ ପାରିବ। ତେଣୁ ଏତେଟା ସହଜ ହେଇପାରେ, ତାଙ୍କ ପାଖରେ ଟେକ୍ନିକାଲ ଟିମ୍ ଅଛନ୍ତି। କିନ୍ତୁ କଥା ହେଲା ଯେ ବର୍ତ୍ତମାନ ବର୍ଷା ଝିପ୍ ଝିପ୍ ଟିକେ ବର୍ଷା ଆରମ୍ଭ ହେଇଗଲାଣି। ତ ବର୍ଷା ଯଦି ହବ, ବଡ ବର୍ଷା ହୁଏ, ତାପରେ ଚ୍ୟାଲେଞ୍ଜ ସୃଷ୍ଟି ହବ। ଯେହେତୁ ମାଟି ସେଇ ଅଞ୍ଚଳରେ, ଫସଫସିଆ ମାଟି ସେଇ ଅଞ୍ଚଳରେ ଅଛି, ତେଣୁ ନିଶ୍ଚିତ ରୂପେ ମାଟି ଖସିବାର ଚାନ୍ସେସ୍ ବି ରହୁଛି। କିନ୍ତୁ ଚ୍ୟାଲେଞ୍ଜ ହବ। ତା ଚ୍ୟାଲେଞ୍ଜ ସତ୍ତ୍ୱେ ମଧ୍ୟ ଏନଡିଆରଏଫ ଟିମ୍ ଏବଂ ମାଇନିଂ ରେସ୍କ୍ୟୁ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ସଜାଗ ଅଛନ୍ତି, କେମିତି କେତେ ଶୀଘ୍ର ରେସ୍କ୍ୟୁ କରାଯାଇ ପାରିବ ସେ ଉପରେ ସମସ୍ତେ ତର୍ଜମା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ଦାସ ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ଭୋରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି, କିନ୍ତୁ ବର୍ଷା ବର୍ତ୍ତମାନ ବାଧକ ସାଜିପାରେ ଏ ଆଶଙ୍କା କରାଯାଉଛି। କିନ୍ତୁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହୋଇପାରେ।